ଏପି ସଂସ୍କୃତ ଚ୍ୟାନେଲକୁ ସ୍ୱାଗତମ। ପିଲାମାନେ, ଭଲ ଲାଗିଲେ ସବସ୍କ୍ରାଇବ୍ ଓ ଲାଇକ୍ କରିବ। ଆମେ ଗତ ଭାଗରେ ପଢ଼ୁଥିଲେ ଯେ କପୋତ କିଭଳି ସେହି ବ୍ୟାଧର ଅତିଥି ସତ୍କାର କଲା ଏବଂ ଅତିଥି ସତ୍କାର କରିବାକୁ ଗଲାବେଳେ ସେ ମନେ ମନେ ଚିନ୍ତା କରୁଥିଲା, ଶରଣାଗତସ୍ୟ କର୍ତ୍ତବ୍ୟମ ଆତିଥ୍ୟମିହ ଯତ୍ନତଃ ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷତଃ। ତାର ଅର୍ଥ ଏଇଭଳି ଥିଲା, ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ଶରଣାଗତସ୍ୟ ଆତିଥ୍ୟಂ ବିଶେଷତଃ ଯତ୍ନତଃ କର୍ତ୍ତବ୍ୟମ। ସଦା ପଞ୍ଚଯଜ୍ଞରେ ନିଜକୁ ନିୟୋଜିତ ବା ନିଜକୁ ପ୍ରବୃତ୍ତ ରଖିଥିବା ଗୃହସ୍ଥ ଦ୍ୱାରା ଶରଣକୁ ଆସିଥିବା ଅତିଥିର ବା ବ୍ୟକ୍ତିର ଅତିଥି ସତ୍କାର ବିଶେଷ ଭାବରେ ଯତ୍ନ ସହକାରେ କରାଯିବା ଉଚିତ। ଏହି ଶ୍ଲୋକରେ ଗୋଟିଏ ଟର୍ମ ବା ଗୋଟିଏ ପଦ ୟୁଜ୍ ହୋଇଛି, ପଞ୍ଚଯଜ୍ଞ। ଏ ପଞ୍ଚଯଜ୍ଞ କ'ଣ, ଯେଉଁଥିରେ ସଦା ନିଜକୁ ପ୍ରବୃତ୍ତ ରଖିବା ଦରକାର ଗୋଟିଏ ଗୃହସ୍ଥ, ସେ ସମ୍ପର୍କରେ ମନୁସ୍ମୃତିରେ ଉଲ୍ଲେଖ ଅଛି। ଅଧ୍ୟାପନಂ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣಂ ହୋମ ଦୈବ ବଳିର୍ଭୂତ ନୃଯଜ୍ଞ ଅତିଥି ପୂଜନମ। ପ୍ରଥମ ହେଉଛି ଅଧ୍ୟାପନମ ବ୍ରହ୍ମଯଜ୍ଞ। ଅଧ୍ୟାପନ ମିନ୍ସ ଯାହା ନିଜେ ଭଲ ଜାଣିଛ ତାହା ଅନ୍ୟକୁ ଜଣାଇବା ଉଚିତ। ଯାହା ଆଜିକାଲି ହ୍ୱାଟ୍ସଆପ୍ ବା ଫେସବୁକ୍ ମାଧ୍ୟମରେ ଯଦି ଆମେ କିଛି କାହାକୁ ଜଣାଇବାକୁ ଚାହୁଁଛେ, ତାହା ଭଲ ଯାହା ଜାଣିଛେ ତାହା ଅନ୍ୟକୁ ଜଣାଇବା ଉଚିତ। ଖରାପ ଜିନିଷ ଅନ୍ୟକୁ ସେୟାର ବା କରିବା ଉଚିତ ନୁହେଁ ବା ଜଣାଇବା ଉଚିତ ନୁହେଁ। ଏ ଅଧ୍ୟାପନ ବ୍ରହ୍ମଯଜ୍ଞ, ବ୍ରହ୍ମ ଶାନ୍ତି ହୁଏ, ଯେଉଁଟା କୁହାହେଉଛି, ମାନେ ବ୍ରହ୍ମ କହିଲେ ଜୀବ ବ୍ରହ୍ମ ଆମ ଶରୀରରେ ରହିଛି, ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ତେଣୁ ସେ ବ୍ରହ୍ମ ଶାନ୍ତି ହୁଏ କାହା ଦ୍ୱାରା? ନିଜକୁ ଆତ୍ମାକୁ ଶାନ୍ତି ଲାଗେ କାହା ଦ୍ୱାରା? ଯାହା ନିଜେ ଭଲ ଜାଣି ନିଜ ଜୀବନରେ, ଆଚରଣରେ, ବ୍ୟବହାରରେ ଆଣି ତାର ଫାଇଦା ବା ତାର ମୂଲ୍ୟ ନିଜେ ପ୍ରାପ୍ତ ହୋଇଛ, ତାହା ଅନ୍ୟକୁ ଜଣାଇବା ଉଚିତ। ଏ ଅଧ୍ୟାପନ ବ୍ରହ୍ମଯଜ୍ଞ ସମ୍ପର୍କରେ ଲେଖାଯାଇଛି। ଆମେ ଯଦି ଦେଖିବା, ଆମର ସାଧାରଣ ଯେଉଁ ବିଭିନ୍ନ ପ୍ରକାର ମେଳା ବହି ପାଠ କରାଯାଏ, ତାର ଶେଷ ଭାଗରେ ଲେଖିଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ବହୁତ ନ କହିବ। ଯେଭଳି ଭାବରେ ଆମେ ଘର ପାଖରେ ମନ୍ଦିର ଯାଇଥାଉ ବା ଜଗନ୍ନାଥ ମନ୍ଦିର କି ତାରିଣୀ ମନ୍ଦିର, କୌଣସି ମନ୍ଦିର ଯାଇ ଦୂର ଠାରୁ ଫେରିଥାଉ, ତାହେଲେ ଆମେ ସେଠାରୁ ଆଣିଥିବା ଭୋଗ ଆମ ପାଖ ପଡ଼ିଶାରେ ବା ବନ୍ଧୁବାନ୍ଧବରେ, ନିକଟବର୍ତ୍ତୀ ବନ୍ଧୁବାନ୍ଧବରେ ଆମେ ବିତରଣ କରୁ। କାରଣ ପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଅଛି। ସେମିତି ଭଲ ଜିନିଷ ଯାହା ନିଜେ ଜାଣିଛ ତାହା ଅନ୍ୟକୁ ବିତରଣ କରିବା ଉଚିତ। ଏହାଦ୍ୱାରା ବ୍ରହ୍ମଯଜ୍ଞ ହୋଇପାରିବ। ଏବଂ ପିତୃଯଜ୍ଞସ୍ତୁ ତର୍ପଣ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ହେଉଛି ଯଜ୍ଞ, ଯାହା ଆମେ ଦୈନନ୍ଦିନ ଜୀବନରେ କରିବା ଉଚିତ। ଏଭଳି ଯଦି ଦେଖାଯାଏ, ବାର୍ଷିକ ହିସାବରେ ଆମେ 2 ଦିନ ଶ୍ରାଦ୍ଧ ଦେଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ମହାଳୟ ଶ୍ରାଦ୍ଧ ଓ ପୟା ଶ୍ରାଦ୍ଧ। ମହାଳୟ ଦିନ ମହାଳୟ ଶ୍ରାଦ୍ଧ ଏବଂ ପୟା ଶ୍ରାଦ୍ଧ ଦେଉ ଦୀପାବଳି ଦିନ। ତଦ୍ଭିନ୍ନ ରେସ୍ପେକ୍ଟିଭ ପର୍ସନ୍ସ ଯିଏ ଯେଉଁ ଦିନ ହିଁ ଯାହାଙ୍କର ଦେହାନ୍ତ ହୋଇଥାଏ, ସେଦିନ ତାଙ୍କ ପାଇଁ ଶ୍ରାଦ୍ଧକ୍ରିୟା କରାଗଲା ବେଳେ ବି ଅନ୍ୟମାନଙ୍କ ପାଇଁ ମଧ୍ୟ ଶ୍ରାଦ୍ଧକ୍ରିୟା କରାଯାଏ। ତେଣୁକରି ଇଏ ହେଉଛି ପିତୃଯଜ୍ଞସ୍ତୁ ତର୍ପଣ। ଏ ବିଷୟରେ ଆମେ ସଦାସର୍ବଦା ସ୍ମରଣ କରିବା ଉଚିତ। ସେ ବିଷୟରେ ସେ ଯଜ୍ଞକୁ ଆମେ ଦୈନନ୍ଦିନ ଜୀବନରେ ସମାହିତ କରିବା ଉଚିତ। କାରଣ ସେମାନଙ୍କ ସକାଶେ ଆମର ଉଦ୍ବୃତ୍ତି ବା ଆମର ସୃଷ୍ଟି। ସେମାନେ ନଥିଲେ ଆମେ ଆସିନଥାନ୍ତେ ଧରାପୃଷ୍ଠକୁ। ହୋମ ଦୈବ, ତୃତୀୟ ହେଉଛି ହୋମ ଦୈବ। ତାହେଲେ ହୋମ ଦେବତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ। ଆମେ ସବୁବେଳେ କହୁଛେ, ଆମେ ଯଦି ମଣିଷ ଜନ୍ମ ପାଇଛେ, ସେଥିରେ ଆମ କର୍ମ ଭାଗ୍ୟ ମିଶିକି ଫଳିଛି, ଆମେ ପାଇଛେ ମନୁଷ୍ୟ। ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରି ଉତ୍କୃଷ୍ଟ କର୍ମଫଳରେ ଆମକୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ଯାହା କୁହାଯାଏ ନରତ୍ୱം ଦୁର୍ଲଭମ ଲୋକେ। ତାହେଲେ ହୋମ ଦୈବ, ତାହେଲେ ଦେବତାଙ୍କ ଦ୍ୱାରା ସବୁକିଛି ଆମକୁ ସଫଳତା ପ୍ରାପ୍ତି ହୋଇଥାଏ। ତାହେଲେ ଆମେ ଯେକୌଣସି ପୂଜାର୍ଚ୍ଚନା କରୁ, ସେଥିରେ ହୋମ ନିଶ୍ଚିତ ଥାଏ। ଦିନିକିଆ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଇତ୍ୟାଦି ଯଦି ଭାବିବା, ତା ଦେହରେ ହୋମ ଥାଏ। ଯଦି ମାନସିକ କରି ଆମେ 16 ଶୁକ୍ରବାର କି 9 ଗୁରୁବାର କରୁଛେ, ତାହେଲେ ସେଇ ମେଳା ବହିମାନଙ୍କରେ ଗୋଟିଏ ଶେଷରେ ଉଦ୍ଧୃତି ଥାଏ, ଶେଷ ଦିନ ବିପ୍ର ଡକାଇ ପୂଜିବ। ବ୍ରାହ୍ମଣ ଯଦି ନିଜେ ବି ପୂଜା କରୁଛି କି କେହି ବି କ୍ଷତ୍ରିୟ ନିଜ ଘରେ ସବୁଦିନ ପୂଜା କରିଦେଉଛି ତାର ଆବଶ୍ୟକତା ଅନୁସାରେ ମାନସିକ ଦିନ ଗୁଡ଼ିକରେ, କିନ୍ତୁ ଶେଷ ଦିନ ବିପ୍ର ଡକାଇ ପୂଜିବ। ଶେଷ ଦିନ ସେ ନିଜେ ପୂଜା କରିବନି, ବ୍ରାହ୍ମଣ ମାଧ୍ୟମରେ ହିଁ ପୂଜା କରାଇବ। ଏବଂ ସେଦିନ ସେଇ ବ୍ରାହ୍ମଣ ନିଶ୍ଚିତ ସେହି ଦେବତାଙ୍କ ଉଦ୍ଦେଶ୍ୟରେ ହୋମ କରିବା ବିଧି ରହିଛି।
ଏବଂ ସେ ହୋମରେ ହିଁ ପ୍ରଥମେ ଅଗ୍ନୟେ ସ୍ୱାହା କରି ତାପରେ ଅନ୍ୟାନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ସେଇ ପୂଜା ଯେଉଁ ଦେବ ବା ଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଉଦ୍ଦିଷ୍ଟ ପାଇଁ ସ୍ୱାହା କରାଯାଏ। କାରଣ ଅଗ୍ନି ହେଉଛନ୍ତି ଘୃତାହୁତି ଯାହା କରାଯାଏ ତାର ମେସେଞ୍ଜର ଭଳି କାମ କରନ୍ତି ସବୁ ଦେବତାଙ୍କ ନିକଟରେ ନେଇ ପହଞ୍ଚାଇବା ପାଇଁ ଯଜମାନର। ତାହେଲେ ହୋମ ହେଉଛି ଦୈବ ଯଜ୍ଞ ଏବଂ ବଳିର୍ଭୂତ। ଆମେ ଏଇଟା ପ୍ରାୟ ମଣିଷ ଦୈନନ୍ଦିନ ଜୀବନରେ କରନ୍ତି। ଯେହେତୁ ଆମେ ବେଷ୍ଟ କ୍ରିଏସନ୍ ଅଫ୍ ଗଡ଼୍ ମଣିଷ, ତେଣୁକରି ଆମେ ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ବି ଦୈନନ୍ଦିନ ଜୀବନରେ କିଛି ଖାଦ୍ୟ ବିତରଣ କରିବା ଉଚିତ। ସକାଳୁ ରାତି ଭିତରେ ଗାଈ, କୁକୁର, ବିଲେଇ ଠାରୁ ଆରମ୍ଭ କରି ଅନ୍ୟ ପକ୍ଷୀ, କାଉ, ପାରା ଇତ୍ୟାଦିଙ୍କୁ, ସେମାନଙ୍କ ପ୍ରତି ଆମେ ଯେଉଁ ଖାଦ୍ୟ ବିତରଣ କାର୍ଯ୍ୟ କରୁ ତାହା ହେଉଛି ବଳିର୍ଭୂତ। ଏବଂ ଶେଷରେ ନୃଯଜ୍ଞ ଅତିଥି ପୂଜନ। ଘରକୁ ଅତିଥି ଆସିଲେ ଆମେ ଯେଉଁ ତାଙ୍କ ପ୍ରତି ସତ୍କାର କରୁ ତାହା ହେଉଛି ନୃଯଜ୍ଞ। ସେଥିରେ ବଡ଼ ମଣିଷ ଆସିଲେ ଆମେ ଚା କି ସରବତ ଇତ୍ୟାଦି ଯେତେବେଳେ ପଚାରୁଛେ, ଛୋଟ ପିଲାଟିଏ ବି ଆଇଲେ ଆମେ ଘରେ ପେଡ଼ା, ମୈସୁର କି ଚକୋଲେଟ୍ଟିଏ ବି ଖୋଜୁଛେ। ତେଣୁକରି ଏଇଭଳି ମନୁସ୍ମୃତିରେ ପଞ୍ଚଯଜ୍ଞ ବିଷୟରେ ଉଲ୍ଲେଖିତ ଅଛି ଏବଂ ତା ଦେହରେ ଶେଷ ଯଜ୍ଞ ଯାହା କୁହାଯାଉଛି ନୃଯଜ୍ଞ ଅତିଥି ପୂଜନ। ତେଣୁକରି ଏଭଳି ଯଜ୍ଞ ଆମେ ବେଳେବେଳେ ଦେଖାଯାଏ ଏ ପଞ୍ଚଯଜ୍ଞକୁ ଆମେ ଦୈନନ୍ଦିନ ଜୀବନରେ ନ କରିପାରିଲେ, ସାପ୍ତାହିକ ଜୀବନରେ ନ କରିପାରିଲେ, ବାର୍ଷିକ ଜୀବନରେ ନ କରିପାରିଲେ ବି ଆମେ ଚାହିଁଲେ କରିପାରିବା ଆମର କିଛି ସ୍ପେଶାଲ ଅକେଜନରେ। ଯେମିତିକି ଯଦି କୁହାଯାଏ ଆମେ ଗୋଟେ ବାର୍ଥଡ଼େ କରି 5-10 ହଜାର ଖର୍ଚ୍ଚ କରିଦେଉଛେ ବିଭିନ୍ନ ଜିନିଷ କରିକି, ଭୋଜି ଭାତ, କେକ୍ କାଟିବା, ବେଲୁନ୍ ଫୁଟାଇବା ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ସମୟରେ ବି ଆମେ ଏ କାର୍ଯ୍ୟ କରିପାରିବା, କାରଣ ଏଥିରେ ବି ପ୍ରାୟ ସେତିକି ପଇସା ଖର୍ଚ୍ଚ ହେବ, କିନ୍ତୁ ପଞ୍ଚଯଜ୍ଞ ହେଇଯାଇପାରିବ। ବେଳେବେଳେ ଆମର ଅସୁବିଧା ହେଲେ ଆମକୁ କେହି ଜ୍ୟୋତିଷ ଇତ୍ୟାଦି ଜାତକ ଇତ୍ୟାଦି ଦେଖି ଆଡ଼ଭାଇସ୍ କରନ୍ତି ରୁଦ୍ରାଭିଷେକ କରିବା ପାଇଁ ବା ହନୁମାନ ଚାଳିଶା କରିବା ପାଇଁ ବା ଗୀତା ଜ୍ଞାନ ଯଜ୍ଞ କରିବା ପାଇଁ। ଏ ମାଧ୍ୟମରେ ହିଁ ପଞ୍ଚଯଜ୍ଞ ସମାହିତ ହୁଏ ସେହି ପୂଜାପୂଜି କାର୍ଯ୍ୟକ୍ରମ କରିବା ଦ୍ୱାରା। କିଭଳି ନା ଆମେ ଯେତେବେଳେ ସେ କାର୍ଯ୍ୟ କରୁ, ଆମେ ଟିକିଏ ମାଇକ୍ରୋଫୋନ୍ ବ୍ୟବହାର କରୁ, ପାଖ ପଡ଼ିଶାଙ୍କୁ ଟିକେ ଯେଉଁମାନଙ୍କୁ ତ ନିମନ୍ତ୍ରଣ କରିଥାଉ ଅତିଥି ପୂଜନ ପାଇଁ, ଅନ୍ୟମାନେ ବି ତାହାକୁ ଶ୍ରବଣ କରନ୍ତି ଯେଉଁ ସ୍ତୋତ୍ର ସ୍ତୁତି ଇତ୍ୟାଦିକୁ। ତାଦ୍ୱାରା ଅଧ୍ୟାପନମ ବ୍ରହ୍ମଯଜ୍ଞ ସମାହିତ ହୋଇଯାଏ। ପିତୃଯଜ୍ଞସ୍ତୁ ତର୍ପଣ, ଅତିଥି ଯେଉଁ 25 ଲୋକଙ୍କୁ କି 50 ଲୋକଙ୍କୁ ଅନ୍ନଦାନ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଥାଏ, ସେଥିପାଇଁ ଯେଉଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଥାଏ ତାହାକୁ ଆମେ ପ୍ରଥମେ ସରିଲା ପରେ ଆମେ ବାହାରେ ଯେଉଁ ପତରଟି ଦେଉ, ସବୁ ଆଇଟମକୁ ନେଇ ପାଣି ବୁଲେଇ ଥୋଇ ଦେଇ ଆସୁ, ସେଇଟା ଆମ ଘରର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମାହିତ ହୁଏ। ଏବଂ ସେ ପୂଜାରେ ଯେଉଁ ହୋମ ହୁଏ ସେଇଟା ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଏବଂ ବେଳେବେଳେ ଆମେ ବାହାରେ ଦେଇଥିବା ପତରକୁ ପିତୃପୁରୁଷ ତ ଆସି ଖାଆନ୍ତି ନାହିଁ, କିନ୍ତୁ ଭିନ୍ନ ରୂପରେ ଗାଈ କୁକୁର ଭାବରେ ଆସି ଖାଇ ନିଅନ୍ତି। ପରବର୍ତ୍ତୀ ସମୟରେ ଯଦି ଆଉ ବି କେହି ଜୀବ ଆସେ, ତାହେଲେ ଆମେ ସେଠି ପୁନର୍ବାର ଯେଉଁ ଦେଉଁ ପତର, ସେଇଟା ହେଇଯାଏ ବଳିର୍ଭୂତ। ଏବଂ ତ ନୃଯଜ୍ଞ ଯେଉଁ ଲୋକମାନଙ୍କୁ ଅନ୍ନଦାନ କ୍ରିୟାରେ ଆସି ଯୋଗ କରି, ମାନେ ପୂଜା କାର୍ଯ୍ୟକ୍ରମରେ ସେଇ ଅଭିଷେକ ଇତ୍ୟାଦି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥାଏ, ସେମାନଙ୍କ ପାଇଁ ଅନ୍ନଦାନର ବ୍ୟବସ୍ଥା ଥାଏ, ଅର୍ଥାତ୍ ସେମାନଙ୍କୁ ଗୋଟିଏ ଗ୍ରାସ ବା ଗୋଟିଏ ଭୋଜନ ଦେବାର ବ୍ୟବସ୍ଥା ଥାଏ। ତେଣୁକରି ଏଭଳି ରୁଦ୍ରାଭିଷେକ, ହନୁମାନ ଚାଳିଶା ବା ଗୀତାଜ୍ଞାନ ଯଜ୍ଞ ମାଧ୍ୟମରେ ଏ ପଞ୍ଚଯଜ୍ଞକୁ ହିଁ ଆମେ ସମାହିତ କରୁ। ତେଣୁକରି କେତେବେଳେ ଆମର ଅସୁବିଧା ପଡ଼ିଲେ କିଏ ଆମକୁ ଆଡ଼ଭାଇସ୍ କଲେ, ଉପଦେଶ ଦେଲେ, ଆମେ ଆମ ପରିସ୍ଥିତିର ନିରାକରଣ ପାଇଁ କରୁଛେ, କିନ୍ତୁ ଏହାକୁ ଖୁସିବାସିରେ ବି କରିବା ଆବଶ୍ୟକ ଅଟେ। ତାପରେ ଯିବା ଆମେ ପରବର୍ତ୍ତୀ ସମୟରେ କୁହାହେଉଛି ବିଶ୍ରବ୍ଧମ ବ୍ରୂହି କିମ୍ କରିଷ୍ୟାମି। ଏଇଭଳି ଅତି ସତ୍କାର କରିସାରିଲା ବେଳେ, ସେ କରିଲା ବେଳେ ସେ ପଚାରୁଛି କପୋତ ବ୍ୟାଧକୁ, ବିଶ୍ରବ୍ଧମ ବ୍ରୂହି, ବିଶ୍ରବ୍ଧମ ବିଗତମ ଶ୍ରବ୍ଧମ ଯସ୍ମିନ୍ ତତ୍ ବହୁବ୍ରୀହି ସମାସ, ଶଙ୍କାଶୂନ୍ୟ ଭାବରେ ନିଃସନ୍ଦେହରେ, ବ୍ରୂହି ବ୍ରୁ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ବ୍ରୂହି କୁହ, କିଂ କରିଷ୍ୟାମି, କିମ୍ କର୍ମଣି ଦ୍ୱିତୀୟା, କରିଷ୍ୟାମି ଅହମର କ୍ରିୟା, ଅହମ ଏଠି ଉହ୍ୟ ଅଛି ଯାହା କର୍ତ୍ତରୀ ପ୍ରଥମ, ନିସଙ୍କୋଚରେ କୁହ କ'ଣ କରିବି। ବ୍ୟାଧ ଉବାଚ ଶୀତାର୍ତ୍ତୋସ୍ମି, ଶିକାରୀଟି କହିଲା, ବ୍ୟାଧ ଅତ୍ର କର୍ତ୍ତରୀ ପ୍ରଥମା, ଉବାଚ ବଚ ଲିଟ୍ ଲକାର, ଉବାଚ କହିଲା, ଶୀତାର୍ତ୍ତୋସ୍ମି, ଶୀତେନ ଆର୍ତଃ ବା ଶୀତେନ ଋତଃ, ତୃତୀୟ ତତ୍ପୁରୁଷ ଆମେ ଜାଣିଛେ ଆଗରୁ। ତାହେଲେ ଶୀତରେ ମୁଁ କମ୍ପୁ ଅଛି ବା ଥରୁ ଅଛି, ଶୀତାର୍ତ୍ତଃ ଅସ୍ମି, ସନ୍ଧି ବିଚ୍ଛେଦ ହେଇଯିବ ଏଠି, ଶୀତାର୍ତ୍ତଃ ଯୁକ୍ତ ଅସ୍ମି। ହିମତ୍ରାଣಂ ବିଧୀୟତାମ, ହିମାତ ତ୍ରାଣମ ହିମତ୍ରାଣମ ପଞ୍ଚମୀ ତତ୍ପୁରୁଷ, ହିମ ବା ଥଣ୍ଡାରୁ ତ୍ରାଣମ ରକ୍ଷା ପାଇବା। ତାହେଲେ ହିମତ୍ରାଣମ ସକାଣି ବ୍ୟକ୍ତି ଅତ୍ର ଉକ୍ତେ କର୍ମଣି ପ୍ରଥମା, ବିଧୀୟତାମ ବିଧା କର୍ମଣି ଲୋଟ ବିଧୀୟତାମ। ତାହେଲେ କେନ ହିମତ୍ରାଣମ ବିଧୀୟତାମ, କେନ ଏଠି ଉଇ ଅଛି, କେନ ନା ତ୍ୱୟା ବା ଭବତା, ଆପଣଙ୍କ ଦ୍ୱାରା ବା ତୁମ ଦ୍ୱାରା ମୋ ପାଇଁ ଥଣ୍ଡାରୁ ରକ୍ଷା ପାଇବାର ବ୍ୟବସ୍ଥା କରାଯାଉ। ଏବଂ ଶ୍ରୁତ୍ୱା ସ କପୋତଃ ପର୍ଣ୍ଣାନି ଭୂତଳେ ଆସ୍ତୀର୍ଯ୍ୟ କର୍ମର ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ଏବଂ ଏହିପରି, ଶ୍ରୁତ୍ୱା ଶ୍ରୁତ୍ୱା ଶୁଣି, ସ କପୋତଃ କର୍ତ୍ତରି ପ୍ରଥମା, ପର୍ଣ୍ଣାନି ଭୂତଳେ ଆସ୍ତୀର୍ଯ୍ୟ, ପର୍ଣ୍ଣାନି ମିନ୍ସ ପତ୍ରାଣି, ପତ୍ର ଗୁଡ଼ିକୁ, କର୍ମଣି ଦ୍ୱିତୀୟା, ଭୂତଳେ ଭୁବଃ ତଳಂ ଭୂତଳಂ ଷଷ୍ଠୀ ତତ୍ପୁରୁଷ ସମାସ, କମା ତସ୍ମିନ୍ ଭୂତଳେ ମାଟି ଉପରେ, ଆସ୍ତୀର୍ଯ୍ୟ ଆସ୍ତୃଣିଚ୍ ଲ୍ୟପ୍ ଆସ୍ତୀର୍ଯ୍ୟ ବିଛାଇ, କର୍ମାର ଗୃହାତ୍ ଅଗ୍ନିಂ ଗୃହୀତ୍ୱା, କର୍ମାରସ୍ୟ ଗୃହಂ କର୍ମାର ଗୃହಂ ଷଷ୍ଠୀ ତତ୍ପୁରୁଷ, କର୍ମାର ହେଉଛି କମାର, ତାହେଲେ କର୍ମାରସ୍ୟ ଗୃହಂ ଷଷ୍ଠୀ ତତ୍ପୁରୁଷ କମା ତସ୍ମାତ୍ କର୍ମାର ଗୃହାତ୍ ସକାଣି ବିଭକ୍ତି ହେବ ଅପାଦାନେ ପଞ୍ଚମୀ, କମାର ଘରୁ, କମାର ଘରେ କମାର ଶାଳରେ ସବୁବେଳେ ନିଆଁ ଜଳିକି ଥାଏ, ତାହେଲେ ସେଇ କମାର ଘରୁ ଅଗ୍ନିମ ଗୃହୀତ୍ୱା, ଅଗ୍ନିମ କର୍ମଣି ଦ୍ୱିତୀୟା ନିଆଁକୁ, ଗୃହୀତ୍ୱା ଗ୍ରହ ଧାତୁ ତ୍ୱାଚ୍ ପ୍ରତ୍ୟୟ, ଗୃହୀତ୍ୱା ଗ୍ରହଣ କରିବା ଆଣି, ଆଗମତ ଆଗଚ୍ଛତ ଜାଗାରେ ଆଗମତ ଆଦେଶ ହେଇଛି ଏଠି, ଆଗମତ ଆସିଲା। ଶୁଷ୍କେଷୁ ପତ୍ରେଷୁ ଅଗ୍ନିମ ଯୋଜୟାମାସ, ଶୁଷ୍କେଷୁ ପତ୍ରେଷୁ ଅଧିକରଣେ ସପ୍ତମୀ, ଶୁଖିଲା ପତ୍ର ଗୁଡ଼ିକରେ ଅଗ୍ନିମ ଯୋଜୟାମାସ, ଅଗ୍ନିମ ନିଆଁକୁ କର୍ମଣି ଦ୍ୱିତୀୟା, ଯୋଜୟାମାସ ଯୁଜ ଧାତୁର ଲିଟ୍ ଲକାର ଅର୍ଥରେ ମାସ ପ୍ରତ୍ୟୟ ହେଇଛି, ଯୋଜନା କଲା ମିନ୍ସ ସଂଯୋଗ କଲା। ଅକୁତ ଭୟ ବ୍ୟାଧ ନାସ୍ତି କୁତଃ ଭୟ ଯସ୍ୟ ସହ ବା ନାସ୍ତି କୁତଃ ଭୟ ଯସ୍ୟ ଅସୌ ବହୁବ୍ରୀହି ସମାସ। ତାହେଲେ ଭୟଶୂନ୍ୟ ହୋଇପଡ଼ିଥିବା, କୌଣସି ପ୍ରକାରରେ ଭୟ ନଥିବା, ବ୍ୟାଧ ଶିକାରୀ କର୍ତ୍ତରୀ ପ୍ରଥମା, ଆତ୍ମାନಂ ତାପୟିତ୍ୱା, ଆତ୍ମାନಂ କର୍ମଣି ଦ୍ୱିତୀୟା ନିଜକୁ, ତାପୟିତ୍ୱା ତପଣିତ୍ୱାଚ୍ ତାପୟିତ୍ୱା ଉତ୍ତାପ ପ୍ରଦାନ କରି, ଯେମିତି ଆମେ ଶୀତଦିନେ ସକାଳୁ ଗାଁ ଗହଳିଠୁ ସହରରେ ବି ଆମେ ଟିକେ ନିଆଁ ପୁଇଁ ଦେହକୁ ଉତ୍ତାପ ପ୍ରଦାନ କରୁ, ଦେହ ଭିତରେ ଥିବା ଥଣ୍ଡାକୁ ବାହାରକୁ ନିଷ୍କାସନ କରୁ, ନିଜକୁ ସତେଜ କରୁ। ଠିକ୍ ସେଇଭଳି ଭାବରେ କୌଣସି ପ୍ରକାର ଭୟଶୂନ୍ୟ ହୋଇପଡ଼ିଥିବା ଶିକାରୀ ଆତ୍ମାନಂ ତାପୟିତ୍ୱା ନିଜକୁ ଉତ୍ତାପ ପ୍ରଦାନ କରି ପ୍ରକୃତିସ୍ଥ ସଂଜାତ, ପ୍ରକୃତ୍ୟା ତିଷ୍ଠତି ଇତି ପ୍ରକୃତିସ୍ଥ ଉପପଦ ତତ୍ପୁରୁଷ ସମାସ, ପ୍ରକୃତିସ୍ଥ ମିନ୍ସ ସ୍ୱାଭାବିକ ଅବସ୍ଥା ପ୍ରାପ୍ତ, ସଂଜାତ ସଂଜନତ ସଂଜାତ ହେଲା। ତତଃ ସ କପୋତಂ ପ୍ରାହ, ତତଃ ତାହା ପରେ ଅବ୍ୟୟ ଶବ୍ଦ, ସହ କର୍ତ୍ତରୀ ପ୍ରଥମା ସେ ଅର୍ଥାତ୍ ଶିକାରୀ, କପୋତಂ ପ୍ରାହ, କପୋତಂ କର୍ମଣି ଦ୍ୱିତୀୟା କପୋତକୁ, ପ୍ରାହ ପ୍ରବୃଲିଟ୍ ପ୍ରାହ କହିଲା, କ'ଣ କହିଲା ନା ମାಂ କ୍ଷୁଧା ବାଧତେ ଆହାରಂ ପ୍ରଯଚ୍ଛ, ମାಂ କର୍ମଣି ଦ୍ୱିତୀୟା ମୋତେ, କ୍ଷୁଧା ମିନ୍ସ ଭୋକ, ବାଧତେ ବାଧା ଦେଉଛି, ଅର୍ଥାତ୍ ସରଳରେ କହିଲେ ମୋତେ ଭୋକ ଲାଗୁଛି। ଆହାରಂ ପ୍ରଯଚ୍ଛ, ଆହାରಂ ମାନେ ଭୋଜନ, ଆହାରಂ କର୍ମଣି ଦ୍ୱିତୀୟା, ପ୍ରଯଚ୍ଛ ମାନେ ପ୍ରଦେହି, ତାହେଲେ ମୋତେ ଖାଇବାକୁ ଦିଅ। ପକ୍ଷୀ ଚିନ୍ତାକୁଳ ଆସୀତ୍, ପକ୍ଷୀ କର୍ତ୍ତରୀ ପ୍ରଥମା, ଚିନ୍ତୟା ଆକୁଳ ଚିନ୍ତାକୁଳ ତୃତୀୟା ତତ୍ପୁରୁଷ, ଆସୀତ୍ ହେଲା, ଅର୍ଥାତ୍ ସେଇ କପୋତଟି ସେତେବେଳେ ଟିକେ ଚିନ୍ତିତ ହୋଇପଡ଼ିଲା। କାରଣ କ'ଣ? ତସ୍ୟ ଗୃହେ ନାସ୍ତି ବିଭବଃ ଯେନ ସହ ଅତିଥେଃ କ୍ଷୁଧାಂ ନାଶୟେତ୍। ତସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ତାର, ଗୃହେ ଅଧିକରଣେ ସପ୍ତମୀ, ନାସ୍ତି ନ ଯୁକ୍ତ ଅସ୍ତି ସନ୍ଧି ବିଚ୍ଛେଦ, ବିଭବଃ, ବିଭବ ମାନେ ସମ୍ପତ୍ତି, ଏଠି କୋଉ ପ୍ରକାର ସମ୍ପତ୍ତି ନା ଖାଦ୍ୟଗତ ସମ୍ପତ୍ତି। ତାହେଲେ ତାର ଘରେ ସେଭଳି ଖାଦ୍ୟଗତ ସମ୍ପତ୍ତି କିଛି ନଥିଲା, ଯେନ ଯାହାଦ୍ୱାରା, କରଣେ ତୃତୀୟା ଯାହା ମାଧ୍ୟମରେ, ସହ କର୍ତ୍ତରୀ ପ୍ରଥମା ସେ, ଅତିଥେଃ କ୍ଷୁଧାಂ ନାଶୟେତ୍, ସ ଏଠି କପୋତ, ଅତିଥେ ଏଠି ଶିକାରୀର, ତାହେଲେ ଅତିଥେ ହେଲା କୃଯୋଗେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ ବି ହେଇପାରିବ, ଅତିଥିଙ୍କର କ୍ଷୁଧାମ ଭୋକକୁ, କ୍ଷୁଧାକୁ କର୍ମଣି ଦ୍ୱିତୀୟା, ନାଶୟେତ୍ ନ ଶ୍ରେଣୀଚ ବିଧିଲିଙ୍ଗ, ନାଶୟେତ୍ ନାଶ କରିପାରିବ ବା ମେଣ୍ଟାଇ ପାରିବ। କିଂ କର୍ତ୍ତବ୍ୟମିତି ବିମୂଢ଼ ଚିନ୍ତୟାମାସ, ସେତେବେଳେ ତେନ କିଂ କର୍ତ୍ତବ୍ୟ, ତେନ ଏଠି ଉହ୍ୟ ଅଛି ଅନୁକ୍ତେ କର୍ତ୍ତରି ତୃତୀୟା, କିଂ କର୍ତ୍ତବ୍ୟମ, କିମ୍ ଉକ୍ତେ କର୍ମଣି ପ୍ରଥମ, କର୍ତ୍ତବ୍ୟମ କୃ କର୍ମଣି ତବ୍ୟ, କର୍ତ୍ତବ୍ୟମିତି ସନ୍ଧି ବିଚ୍ଛେଦ ହେଇଯିବ, କର୍ତ୍ତବ୍ୟମ ଯୁକ୍ତ ଇତି। ତାହେଲେ ତେନ କିಂ କର୍ତ୍ତବ୍ୟମିତି, ତା ଦ୍ୱାରା କ'ଣ କରାଯିବା ଉଚିତ ହେବ ବୋଲି ବିମୂଢ଼ ଚିନ୍ତୟାମାସ, ବିମୋହିତ ପ୍ରାୟ ମାନେ ଭାବନା ରାଇଜରେ ହଜିଗଲା ପ୍ରାୟ, ଚିନ୍ତୟାମାସ ଚିନ୍ତ ଧାତୁରେ ଲିଟ୍ ଲକାର ଅର୍ଥରେ ମାସ ପ୍ରତ୍ୟୟ, ଚିନ୍ତା କଲା। ତତଃ ଲବ୍ଧ ସଂଜ୍ଞ ପକ୍ଷୀଘାତକମ୍ ଉକ୍ତବାନ, ତତଃ ତାହା ପରେ, ଲବ୍ଧ ସଂଜ୍ଞ, ଲବ୍ଧା ସଂଜ୍ଞା ଯେନ ସହ, ଲବ୍ଧ ସଂଜ୍ଞ ବହୁବ୍ରୀହି ସମାସ। ଏଠି ଲବ୍ଧ ସଂଜ୍ଞ, ସେ ଚେତନା ହରାଇଥିଲା, ଚେତନା ଫେରି ପାଇଲା ବା ସଂଜ୍ଞା ହରାଇଥିଲା, ସଂଜ୍ଞା ଫେରି ପାଇଲା ସେଭଳି ନୁହେଁ। ଯେଉଁ ଭାବନା ରାଜ୍ୟରେ ହଜି ଯାଇଥିଲା ଚିନ୍ତା କରି କରି, ପୁଣି ନିଜ ସ୍ଥିତାବସ୍ଥାକୁ ଫେରି ଆସି, ତତଃ ତାହାପରେ ଲବ୍ଧ ସଂଜ୍ଞ, ଲବ୍ଧ ସଂଜ୍ଞ କହ ନା ଲବ୍ଧ ସଂଜ୍ଞ କପୋତଃ କର୍ତ୍ତରି ପ୍ରଥମା ଏଠି ଲବ୍ଧ ସଂଜ୍ଞ। ପକ୍ଷୀଘାତକମ୍ ଉକ୍ତବାନ, ପକ୍ଷିନ୍ ହନ୍ତି ଇତି ପକ୍ଷୀଘାତକ ଉପପଦ ତତ୍ପୁରୁଷ କମାତମ୍। ଆଗରୁ ଆମେ ପଢ଼ିଥିଲେ ପକ୍ଷୀ ଜୀବିନମ୍, ପକ୍ଷୀମାନଙ୍କ ଦ୍ୱାରା ଜୀବିକା ନିର୍ବାହ କରୁଥିବା ବା ବଞ୍ଚିଥିବା। ଏଠି କୁହାଯାଉଛି ପକ୍ଷିନ୍ ହନ୍ତି ଇତି, ପକ୍ଷୀମାନଙ୍କୁ ମାରି ଜୀବିକା ନିର୍ବାହ କରୁଥିବା ବା ବଞ୍ଚୁଥିବା। ପକ୍ଷୀଘାତକମ୍ କର୍ମଣି ଦ୍ୱିତୀୟା। ଉକ୍ତବାନ ବଚ୍ କ୍ତବତୁ, ଉକ୍ତବାନ କହିଲା। ମୁହୂର୍ତ୍ତಂ ପ୍ରତିପାଳୟ ତବ ତୃପ୍ତିಂ ବିଧାତୁಂ ଯତିଷେ। ମୁହୂର୍ତ୍ତಂ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, କିଛି କ୍ଷଣ, ପ୍ରତିପାଳୟ ପ୍ରତି ଉପସର୍ଗ, ପାଳ ଧାତୁ ଲୋଟ ଲକାରରେ ସିପ୍ ପ୍ରତ୍ୟୟ, ପ୍ରତିପାଳୟ ଅପେକ୍ଷା କର। ତବ ତୃପ୍ତିಂ ବିଧାତୁಂ ଯତିଷେ, ତବ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ତୃପ୍ତିಂ ତୃପ୍ ଧାତୁ ତିନି ପ୍ରତ୍ୟୟ କମାତମ୍ ତୃପ୍ତିକୁ ଆନନ୍ଦକୁ, ବିଧାତୁମ୍ ବିଧାତୁମୁନ୍ ତୁମର ତୃପ୍ତି ବିଧାନ କରିବା ପାଇଁ, ଅର୍ଥାତ୍ ତୁମକୁ କିଛି ଖାଦ୍ୟ ଦେଇ ସନ୍ତୁଷ୍ଟି ଆଣିବା ପାଇଁ, ଯତିଷେ ଯତ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, ଯତିଷେ ଚେଷ୍ଟା କରୁଛି। ତାପରେ ସତ୍ୟ ପ୍ରତିଜ୍ଞ ସ ପକ୍ଷୀ, ସତ୍ୟା ପ୍ରତିଜ୍ଞା ଯସ୍ୟ ସହ ବହୁବ୍ରୀହି ସମାସ। ସତ୍ୟନିଷ୍ଠ ସହ ପକ୍ଷୀ ସେହି ପକ୍ଷୀ କପୋତ କର୍ତ୍ତରୀ ପ୍ରଥମ। ଅଗ୍ନିಂ ତ୍ରିହି ପରିକ୍ରମ୍ୟ, ଅଗ୍ନିମ ଅଗ୍ନିଙ୍କୁ କର୍ମଣି ଦ୍ୱିତୀୟା, ତ୍ରିହି ପରିକ୍ରମ୍ୟ ତିନିଥର, ପରିକ୍ରମ୍ୟ ପରିକ୍ରମଣ କରି, ଅଗ୍ନି ମଧ୍ୟମ ପ୍ରବିଷ୍ଟ, ଅଗ୍ନେଃ ମଧ୍ୟମ ଅଗ୍ନି ମଧ୍ୟମ ଷଷ୍ଠୀ ତତ୍ପୁରୁଷ ସକାରଣ ବ୍ୟକ୍ତି କର୍ମଣି ଦ୍ୱିତୀୟା, ଅଗ୍ନି ମଧ୍ୟକୁ ପ୍ରବିଷ୍ଟ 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 ପ୍ରବେଶ କଲା। ତାହେଲେ ଏଠାରେ ଅତିଥି ସତ୍କାର କରିବାକୁ ଯାଇ, ବ୍ୟାଧର ଅତିଥି ସତ୍କାର କରିବାକୁ ଯାଇ ଅଗ୍ନିକୁ ତିନିଥର ପରିକ୍ରମଣ କରି ସେ ଅଗ୍ନି ମଧ୍ୟକୁ ପ୍ରବେଶ କରିଗଲା। ତାହେଲେ ଅଗ୍ନି ମଧ୍ୟକୁ ଯେତେବେଳେ ପ୍ରବେଶ କଲା, ଏଇଟା ଆମେ ଯଦି ସାଧାରଣ ଭାବରେ ଦେଖିବା ଏଇଟା ଗୋଟେ ଭୁଲ ଜିନିଷ, ସୁଇସାଇଡ଼ ବା ଆତ୍ମହତ୍ୟା କରିବା। କିନ୍ତୁ ଫର୍ ପଜିଟିଭ୍ ଇଣ୍ଟେନସନ୍ ଯେତେବେଳେ କିଛି ନେଗେଟିଭ୍ ୱାର୍କ କରାଯାଏ, ସେତେବେଳେ ତାହା ପଜିଟିଭ୍ ଭାବରେ ହିଁ ଗୃହୀତ ହୁଏ। ଯେପରିକି ସତ୍ୟବାଦୀ ଲୋକଟିଏ ଅତ୍ୟାବଶ୍ୟକ ସ୍ଥଳେ କାହାକୁ ବଞ୍ଚାଇବାକୁ ଯାଇ ଯଦି ମିଛ କୁହେ, ସେ ମିଛଟା ତାର ସତ ଭାବରେ ଗୃହୀତ ହୋଇଯାଏ ଭଗବାନଙ୍କ ଦ୍ୱାରା। ଠିକ୍ ସେଇଭଳି ଭାବରେ ଏଠି ସତ୍ୟନିଷ୍ଠ ସେଇ ପକ୍ଷୀ କପୋତ ଅଗ୍ନିମ ତ୍ରିହି ପରିକ୍ରମ୍ୟ ଅଗ୍ନିକୁ ତିନିଥର ପରିକ୍ରମଣ କରି ଅଗ୍ନି ମଧ୍ୟମ ପ୍ରବିଷ୍ଟ ଅଗ୍ନି ମଧ୍ୟକୁ ପ୍ରବେଶ କରିଗଲା। ତଦ୍ ଦୃଷ୍ଟ୍ୱା, ତଦ୍ କର୍ମଣି ଦ୍ୱିତୀୟା, ଦୃଷ୍ଟ୍ୱା ଦୃଷ୍ଟ୍ୱାଚ ଦେଖି, ବ୍ୟାଧ ଆତ୍ମାନಂ ଧିକୃତବାନ, ବ୍ୟାଧ କର୍ତ୍ତରୀ ପ୍ରଥମା, ଆତ୍ମାନಂ କର୍ମଣି ଦ୍ୱିତୀୟା ନିଜକୁ, ଧିକୃତବାନ ଧିକ୍ ଶବ୍ଦ କୃ ଧାତୁ ତବତୁ ପ୍ରତ୍ୟୟ, ଧିକ୍କାର କଲା। କିପରି ନା ମୟା କିମିଦಂ ନ କୃତಂ, ମୟା ଅନୁକ୍ତେ କର୍ତ୍ତରୀ ତୃତୀୟା, କିମିଦಂ କିମ ଯୁକ୍ତ ଇଦಂ, କିମିଦಂ ଏଠି ହେବ ଉକ୍ତେ କର୍ମଣି ପ୍ରଥମା, ନ କୃତಂ କୃ କର୍ମଣି କ୍ତ ହେଲା କୃତಂ। ତାହେଲେ ମୟା କିମିଦಂ କୃତಂ, ମୋ ଦ୍ୱାରା କ'ଣ ଇଏ କରାଗଲା। ମୟା କିମିଦಂ ନ କୃତಂ, ମୋ ଦ୍ୱାରା ଇଏ କ'ଣ ନ କରାଗଲା। ନୃଶଂସସ୍ୟ ମମ ଘୋର ଅଧର୍ମ ଭବିଷ୍ୟତି। ନୃଶଂସସ୍ୟ ମମ, ନିଜକୁ ସେ ଧିକ୍କାର କରି ନୃଶଂସ ଶବ୍ଦକୁ ନିଜ ପାଇଁ ଉଲ୍ଲେଖ କଲା। ତାହେଲେ ନୃଶଂସସ୍ୟ ମମ, ମୋ ଭଳି ନୃଶଂସର ସମ୍ବନ୍ଧେ ଷଷ୍ଠୀ ବା ସେ ଷଷ୍ଠୀ। ଘୋର ଅଧର୍ମ, ନ ଧର୍ମ ଅଧର୍ମ ନୟ ତତ୍ପୁରୁଷ। ଘୋର ଶବ୍ଦ ଅଧର୍ମ ଶବ୍ଦର ଏଠାରେ ବିଶେଷଣ ଶବ୍ଦ। ଘୋର ଅଧର୍ମ ଅତ୍ର କର୍ତ୍ତରୀ ପ୍ରଥମ, ଅତ୍ୟଧିକ ଅଧର୍ମ ବା ପାପ ଭବିଷ୍ୟତି ହେବ। କପୋତଃ, କାରଣ କପୋତଃ ସ୍ୱତ୍ୟାଗେନ ମମ କୃତେ ଆଦର୍ଶ ଭବତି। କପୋତଃ କର୍ତ୍ତରୀ ପ୍ରଥମ, ସ୍ୱତ୍ୟାଗେନ ସ୍ୱସ୍ୟ ତ୍ୟାଗ ସ୍ୱତ୍ୟାଗ ଷଷ୍ଠୀ ତତ୍ପୁରୁଷ, କମାତେନ ନିଜର ତ୍ୟାଗ ବଳରେ, ମମ କୃତେ ମମ କୃତେ ପଦଯୋଗେ ଷଷ୍ଠୀ, ମୋ ନିମିତ୍ତ ଆଦର୍ଶ ଭବତି ଆଦର୍ଶ ପାଲଟି ଯାଇଛି। ନୃଶଂସସ୍ୟ ଯେତେବେଳେ ଏଇଭଳି ସେ ଡାଇଲଗ୍ ଫର୍ମାଟ୍ରେ ବା ସଂଳାପ ଭାବରେ କହିଛି, ସେତେବେଳେ ସେହି ସମ୍ପର୍କୀୟ ଶ୍ଲୋକାବୃତ୍ତି ବା ପଦ୍ୟାବୃତ୍ତି ମଧ୍ୟ ତାର କଣ୍ଠରେ ଆସିଛି। କୁହାଯାଉଛି ନୃଶଂସସ୍ୟ ମମାଦ୍ୟାୟಂ ପ୍ରତ୍ୟାଦେଶୋ ନ ସଂଶୟ ଦତ୍ତଃ ସ୍ୱମାଂସಂ ଦଦତ କପୋତେନ ମହାତ୍ମନା। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ପ୍ରଥମ ଲାଇନରେ ମମାଦ୍ୟାୟମ ଅଛି, ମମ ଯୁକ୍ତ ଅଦ୍ୟ ଯୁକ୍ତ ଅୟମ। ତାପରେ ଅଛି ପ୍ରତ୍ୟାଦେଶ, ପ୍ରତିଯୁକ୍ତ ଆଦେଶ। ତାପରେ ଯିବା ଅନ୍ୱୟକୁ। କୁହାଯାଉଛି ଏଠାରେ ସ୍ୱମାଂସಂ ଦଦତ ମହାତ୍ମନା କପୋତେନ ନୃଶଂସସ୍ୟ ମମ କୃତେ ଅଦ୍ୟ ଅୟಂ ପ୍ରତ୍ୟାଦେଶଃ ଦତ୍ତ ଇତି ନ ସଂଶୟ। ତାହେଲେ ସ୍ୱସ୍ୟ ମାଂସಂ ସ୍ୱମାଂସಂ ଷଷ୍ଠୀ ତତ୍ପୁରୁଷ କମା ତତ୍ ଲାଗିଛି, କର୍ମଣି ଦ୍ୱିତୀୟ ହେଇଛି, ନିଜ ମାଂସକୁ, ନିଜ ଶରୀରର ମାଂସକୁ, କର୍ମଣି ଦ୍ୱିତୀୟ। ଦଦତା, ଦା ଧାତୁରେ ଶତ୍ରୁ ପ୍ରତ୍ୟୟ ଦଦତ, ତୃତୀୟ ଏକବଚନ ଦଦତା, ଗଚ୍ଛତା ଭଳି। ନିଜ ଶରୀରକୁ ବା ନିଜ ମାଂସକୁ ପ୍ରଦାନ କରୁଥିବା ମହାତ୍ମନା କପୋତେନ, ମହାନ ଆତ୍ମା ଯସ୍ୟ ଅସୌ ବା ଯସ୍ୟ ସହ, ବହୁବ୍ରୀହି ସମାସ, ମହାତ୍ମନ କମାତେନ, ଆତ୍ମନର ତୃତୀୟ ଆତ୍ମନା, ମହାତ୍ମନର ତୃତୀୟ ମହାତ୍ମନା, ମହାତ୍ମା କପୋତେନ, ମୁଖ୍ୟ ଶବ୍ଦ ହେଉଛି କପୋତ, କପୋତ ରହିଛି ତୃତୀୟ, ଅନୁକ୍ତେ କର୍ତ୍ତରି ତୃତୀୟ। ତାହେଲେ ନିଜ ମାଂସକୁ ପ୍ରଦାନ କରୁଥିବା ମହାତ୍ମା କପୋତଙ୍କ ଦ୍ୱାରା ନୃଶଂସସ୍ୟ ମମ ହବ ଏଠାରେ କୃତେ ଉହ୍ୟ ପଦ ଯୋଗେ ଷଷ୍ଠୀ ଯେଭଳି ଥିଲା ପୂର୍ବରୁ। ତାହେଲେ ନୃଶଂସସ୍ୟ ମମ କୃତେ, କୃତେ ଏଠି ଉହ୍ୟ ଅଛି, ତାହେଲେ ମୋ ଭଳି ନୃଶଂସ ଉଦ୍ଦେଶ୍ୟରେ ବା ନୃଶଂସ ନିମିତ୍ତ ଅଦ୍ୟ ଅବ୍ୟୟ ଶବ୍ଦ, ଅଦ୍ୟ ମାନେ ଆଜି, ଅୟಂ ପ୍ରତ୍ୟାଦେଶ ଦତ୍ତ, ପ୍ରତ୍ୟାଦେଶର ଅର୍ଥ ହେଉଛି ସତର୍କ ସୂଚନା। ତାହେଲେ ଅୟಂ ପ୍ରତ୍ୟାଦେଶ ହେବ ଉକ୍ତେ କର୍ମଣି ପ୍ରଥମା, ଏହା ହିଁ ଏକ ସତର୍କ ସୂଚନା, ଦତ୍ତ ଦା କର୍ମଣି ତ ଦିଆଗଲା, ଇତି ଅତ୍ର ନ ସଂଶୟ, ସମ୍ ସି ଅଚ୍, ଏଥିରେ ତିଳେ ହେଲେ ବା ଟିକେ ହେଲେ ସନ୍ଦେହ ନାହିଁ। ତାହେଲେ ଏଇଠି ଆମେ ବୁଝିବା କ'ଣ ସେ କହିବାକୁ ଚାହୁଁଛି ବ୍ୟାଧ ନିଜକୁ ଧିକ୍କାର କରି, ଯେ ଏଭଳି ନିଜ ଶରୀରକୁ ପ୍ରଦାନ କରିଥିବା କପୋତ ମହାତ୍ମାଙ୍କ ଦ୍ୱାରା ନୃଶଂସ ମୋ ପାଇଁ ଆଜି ଏହା ହିଁ ଏକ ସତର୍କ ସୂଚନା ପ୍ରଦାନ କରାଗଲା, ଏଥିରେ ସନ୍ଦେହ ନାହିଁ। ସେ ସତର୍କ ସୂଚନା କ'ଣ ଆମେ ଜାଣିଛେ, ଆଜିକାଲି କୁହାଯାଉଛି ଦେବାଠାରୁ ପୁଣ୍ୟ ନାହିଁ, ମାଗିବା ଠାରୁ ହୀନ ନାହିଁ। କିନ୍ତୁ ଯେତେବେଳେ ଆମେ କାହାକୁ ମାଗୁଛେ ଆମର ଆକାଂକ୍ଷାର ପରିପୂର୍ତ୍ତି ନିମିତ୍ତ, ସେତେବେଳେ ଆମେ ଯାହାକୁ ମାଗୁଛେ ତାର ଦେବା ଜନିତ ଯୋଗ୍ୟତା ସେତେବେଳେ ଅଛି ନ ଅଛି ଆମେ ଦେଖି ମାଗିବା। ଆମେ ଯଦି ଶୁଣିଛେ ଜଣେ ସେ ବଦାନ୍ୟ ବ୍ୟକ୍ତି ଦାନୀ, କିନ୍ତୁ ଆମେ ଯଦି ସେତେବେଳେ ଫିଲ୍ କରୁଛେ ଯେତେବେଳେ ତାଙ୍କ ପାଖକୁ ଯାଉଛେ ସେ କିଛି ଅସୁବିଧାରେ ଅଛନ୍ତି ନିଜେ, ସେତେବେଳେ ଆମେ ମାଗି ତାଙ୍କୁ ଚିନ୍ତାଗ୍ରସ୍ତ କରାଇବା ଅନୁଚିତ ଅଟେ। କାରଣ ଯଦି ବଦାନ୍ୟ ବ୍ୟକ୍ତି ଯଦି ଦେଇ ଦେଇ ସେ ଆଜି ହୀନ ହେଇଯାଇଛନ୍ତି, ଦାନ ଦେବା ପାଇଁ ଯୋଗ୍ୟତା ନାହିଁ, ସେତେବେଳେ ଆମେ ତାଙ୍କୁ ଯଦି ମାଗିବା ତାହା ତାଙ୍କ ଉପରେ ଆଘାତ ସୃଷ୍ଟି କରିବ, ତାଙ୍କ ମାନସିକ ସ୍ଥିତି ଉପରେ। ତେଣୁକରି ସେ ଜିନିଷ ଆମେ ନ କରିବା ଉଚିତ। ତେଣୁକରି ଏଠି କୁହାହେଉଛି ଆମେ ମାଗିବାକୁ ଗଲାବେଳେ ଯାହାକୁ ମାଗିବାକୁ ଯାଉଛେ ତା ପାଇଁ ଦେବା ପାଇଁ, ଅର୍ଥାତ୍ ଆମକୁ ସେ ସାହାଯ୍ୟ କରିବା ପାଇଁ ତାର କାପାସିଟି ଅଛି ବା ନ ଅଛି, ସେ ଦେବ ନ ଦେବ ତ ସେ ତା ଉପରେ ନିର୍ଭର କରେ, କିନ୍ତୁ ଦେବା ପାଇଁ ତା ପାଖରେ ଯୋଗ୍ୟତା, ଆଫୋର୍ଡ଼ିଂ କାପାସିଟି ଅଛି ବା ନ ଅଛି, ସେ ବିଷୟରେ ଆମେ ଚିନ୍ତା କରି ମାଗିବା ଉଚିତ। ଏଇଭଳି ଏଠାରେ ବ୍ୟାଧ ଚିନ୍ତା କରି ନିଜକୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ସେଠାରେ ପ୍ରତିଜ୍ଞା କରୁଛି ପୁନର୍ବାର, ଅହୋ ଦେହ ପ୍ରଦାନେନ ଦର୍ଶିତା ତିଥି ପୂଜନା ତସ୍ମାତ୍ ଧର୍ମಂ ଚରିଷ୍ୟାମି ଧର୍ମୋ ହି ପରମାଗତି। ପ୍ରଥମ ଲାଇନରେ ସନ୍ଧି ବିଚ୍ଛେଦ ହେବ, ଦର୍ଶିତା ତିଥି ପୂଜନା, ଦର୍ଶିତା ଯୁକ୍ତ ଅତିଥି ପୂଜନା। ସେକେଣ୍ଡ ଲାଇନରେ ହେବ ତସ୍ମାତ୍ ଧର୍ମಂ, ତସ୍ମାତ୍ ଯୁକ୍ତ ଧର୍ମಂ। ତାହେଲେ ଏଠି ସେ କ'ଣ କହୁଛି? ଅହୋ, ଆରେ, ଆଶ୍ଚର୍ଯ୍ୟ ସୂଚକ ଅବ୍ୟୟପଦ, ଦେହ ପ୍ରଦାନେନ, ଦେହସ୍ୟ ପ୍ରଦାନମ, ଦେହ ପ୍ରଦାନମ ଷଷ୍ଠୀ ତତ୍ପୁରୁଷ, ପ୍ରଦା ଲ୍ୟୁଟ ହେଉଛି ପ୍ରଦାନମ, କମାତେନ ସେଇ ସକାଣ ବ୍ୟକ୍ତି ହେବ ଦେହ ପ୍ରଦାନେନ କରଣେ ତୃତୀୟ। ପୁନର୍ବାର ପୂର୍ବ ଶ୍ଲୋକରୁ କର୍ତ୍ତା ଏଠି ଉହ୍ୟ ଅଛି, ମହାତ୍ମନା କପୋତେନ ଅନୁକ୍ତେ କର୍ତ୍ତରି ତୃତୀୟ। ତାହେଲେ ଆରେ ଦେହ ପ୍ରଦାନ ମାଧ୍ୟମରେ ମହାତ୍ମା କପୋତଙ୍କ ଦ୍ୱାରା, ପୁଣି ଉହ୍ୟ ରହିଲା, ମମ କୃତେ ମୋ ନିମିତ୍ତ, ଅତିଥି ପୂଜନା ଦର୍ଶିତା, ଅତିଥେଃ ପୂଜନା ଷଷ୍ଠୀ ତତ୍ପୁରୁଷ ବା ଅତିଥୟେ ପୂଜନା ଚତୁର୍ଥୀ ତତ୍ପୁରୁଷ, ସକରଣ ବ୍ୟକ୍ତି ହେବ ଉକ୍ତେ କର୍ମଣି ପ୍ରଥମ, ଅତିଥି ସତ୍କାର, ଦର୍ଶିତା ଦୃଷ୍ଣିଚ କର୍ମଣି ଟପ୍, ଦର୍ଶିତା ମିନ୍ସ ପ୍ରଦର୍ଶିତା, ଦେଖେଇ ଦିଆଗଲା। ତସ୍ମାତ୍ ସେଇ ହେତୁରୁ, ହେତୁ ପଞ୍ଚମୀ, ଧର୍ମಂ ଚରିଷ୍ୟାମି, ଚରିଷ୍ୟାମି ଅଛି ମାନେ କର୍ତ୍ତା ଏଠି ହୁଏ ଅଛି ଅହମ୍, ସେହି ହେତୁରୁ ଅହಂ ଧର୍ମಂ ଚରିଷ୍ୟାମି, ଧର୍ମಂ କର୍ମଣି ଦ୍ୱିତୀୟ, ଧର୍ମ ଆଚରଣ କରିବି। କାହିଁକି ନା ହି ଆଗକୁ ଆସିବ, ଯେହେତୁ ଧର୍ମ ପରମାଗତି, ଯେହେତୁ ଧର୍ମ ହିଁ ପରମାଗତି, ଶ୍ରେଷ୍ଠ ଗତି ଅଟେ, ଅର୍ଥାତ୍ ମନୁଷ୍ୟର ବା ମନୁଷ୍ୟ ଦ୍ୱାରା ଧର୍ମ ସଦା ସର୍ବଦା ଆଚରଣୀୟ ଅଟେ। ଏଭଳି ନିଷ୍ପତ୍ତି ନେଇପାରିଲା ବ୍ୟାଧ। ଏବଂ ବିଚିନ୍ତ୍ୟ, ଏବଂ ଏହି ପ୍ରକାରେ ବିଚିନ୍ତ୍ୟ, ବିଚିନ୍ତ୍ୟ, ବିଚିନ୍ତ୍ୟ ଚିନ୍ତା କରି, ସବ୍ୟାଧ ସେହି ଶିକାରୀ କର୍ତ୍ତରୀ ପ୍ରଥମ, ଜାଲମ ଯଷ୍ଟିମ ଶଲାକାହ କ୍ଷାରକମ, ନିଜର ଆୟୁଧ ଗୁଡ଼ିକୁ, ଶିକାର କରିବାର ଯେଉଁ ଆୟୁଧ ଥିଲା ତା ପାଖରେ, ଜାଲମ ଜାଲକୁ କର୍ମଣି ଦ୍ୱିତୀୟା, ଯଷ୍ଟିମ ଯଷ୍ଟି ମାନେ ବାଡ଼ି, ବାଡ଼ିକୁ କର୍ମଣି ଦ୍ୱିତୀୟା, ଶଲାକାହ, ଶଲାକା ହେଲା ମୁନିଆ ରଡ଼ ଭଳିଆ ଅସ୍ତ୍ର ଯାହାଦ୍ୱାରା ଉପରକୁ ଜାଭଲିନ୍ ଟାଇପ୍ର ଛୋଟ ରଡ଼, ତାକୁ ଫୋପାଡ଼ିକି ଶିକାର କରାଯାଏ ପକ୍ଷୀ। ତାହେଲେ ଶଲାକାହ ମୁନିଆ ଅସ୍ତ୍ରକୁ, କ୍ଷାରକମ ଧାରୁଆ ଅସ୍ତ୍ରକୁ, ତଥା ପଞ୍ଜରବଦ୍ଧନ କପୋତାନ ଓ ପିଞ୍ଜରାରେ ବାନ୍ଧି ରଖାଯାଇଥିବା କପୋତମାନଙ୍କୁ ବା କପୋତ କପୋତୀମାନଙ୍କୁ କର୍ମଣି ଦ୍ୱିତୀୟା, ପ୍ରମୁଚ୍ୟ ବିସୃଷ୍ଟବାନ, ପ୍ରମୁଚ୍ୟ ପ୍ରମୁଚ୍ୟ ଭଲ ଭାବରେ ମୁକ୍ତ କରି ବା ଖୋଲି ଦେଇ, ବିସୃଷ୍ଟବାନ ବିସୃଷ୍ଟବତୁ ବିସୃଷ୍ଟବାନ ସନ୍ନ୍ୟାସତ୍ୱ ନେଇଗଲା, ଅର୍ଥାତ୍ ଛାଡ଼ିଦେଲା। ଆଜିଠାରୁ ଏଗୁଡ଼ିକୁ ମୁଁ ଆଉ ଛୁଇଁବି ନାହିଁ, ଏ ମାଧ୍ୟମରେ ମୁଁ ମୋର ଜୀବିକା ନିର୍ବାହ କରିବି ନାହିଁ। ମୁକ୍ତି ଅନନ୍ତରମ କପୋତି ଭର୍ତ୍ତାରಂ ସଂସ୍ମୃତ୍ୟ ରୁଦତି ଶୋକମୂର୍ଚ୍ଛିତ ଆସୀତ୍। ମୁକ୍ତି ଅନନ୍ତରମ, ମୁକ୍ତେଃ ଅନନ୍ତରମ, ମୁକ୍ତି ଅନନ୍ତରମ ଷଷ୍ଠୀ ତତ୍ପୁରୁଷ ସମାସ ଏବଂ ମୁକ୍ତିଯୁକ୍ତ ଅନନ୍ତରମ ହେଉଛି ସନ୍ଧି ବିଚ୍ଛେଦ। ତେଣୁକରି ମୁକ୍ତ ହୋଇଯିବା ପରେ ଯେତେବେଳେ ଶିକାରୀଟି ତାର ପିଞ୍ଜରାକୁ ଖୋଲିଦେଲା, ସେ ଭିତରେ ବାନ୍ଧି ହୋଇଥିବା କପୋତି ବାହାରକୁ ଆସିଲା। ଯେଉଁ କପୋତିକୁ ଖୋଜି ଖୋଜି ତାର ସ୍ୱାମୀ କପୋତ ପୂର୍ବରୁ ଚିନ୍ତିତ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଧର ପିଞ୍ଜରା ଭିତରେ ପଡ଼ି ସେଇ ଗଛ ମୂଳରେ ସେ ଆଶ୍ରୟ ନେଇଥିଲା ବାତ୍ୟା ବେଳେ, ଏବଂ ପ୍ରଥମେ ସେ ସ୍ୱାମୀଙ୍କୁ ଶତ୍ରୁ ହେଲେ ମଧ୍ୟ ତାର ଅତିଥି ସତ୍କାର କରିବାକୁ ପରାମର୍ଶ ଦେଇଥିଲା ଏବଂ ତାର ପରାମର୍ଶ କ୍ରମେ ତାର ସ୍ୱାମୀ କପୋତ ଶିକାରୀର ଅତିଥି ସତ୍କାର କରିଥିଲେ। ସେଭଳି ସ୍ୱାମୀଙ୍କ ପାଇଁ ତାର ବି କିଛି କର୍ତ୍ତବ୍ୟ ଥିଲା। ସେ ତ ସେତେବେଳେ ପରାମର୍ଶ ଦେଇଥିଲା। ବର୍ତ୍ତମାନ ମୁକ୍ତ ହୋଇଯିବା ପରେ ସେହି କପୋତି କର୍ତ୍ତରୀ ପ୍ରଥମା, ଭର୍ତ୍ତାରಂ ସଂସ୍ମୃତ୍ୟ, କେଉଁଭଳି ଭର୍ତ୍ତାରಂ ନା ସୁଯୋଗ୍ୟ ସ୍ୱାମୀଙ୍କୁ କର୍ମଣି ଦ୍ୱିତୀୟା, ସଂସ୍ମୃତ୍ୟ ସଂସ୍ମୃଲ୍ୟ ସଂସ୍ମୃତ୍ୟ ସ୍ମରଣ ପୂର୍ବକ, ରୁଦତି ରୁଦ ଶତ୍ରୁ ରୁଦତି କାନ୍ଦି କାନ୍ଦି, ଶୋକ ମୂର୍ଚ୍ଛିତା ଆସୀତ୍, ସୁଚଘୟ ଶୋକ, ଶୋକ ମାନେ ଦୁଃଖ, ମୂର୍ଚ୍ଛିତା ଟପ୍ ମୂର୍ଚ୍ଛିତା, ଶୋକେନ ମୂର୍ଚ୍ଛିତା ଶୋକ ମୂର୍ଚ୍ଛିତା ତୃତୀୟ ତତ୍ପୁରୁଷ ସମାସ। ଦୁଃଖରେ ମୂର୍ଚ୍ଛିତ ହୋଇଗଲା ବା ସଂଜ୍ଞାହୀନ ହୋଇଗଲା ବା ଭାଙ୍ଗି ପଡ଼ିଲା। ବହୁଧା କରୁଣಂ ବିଳପ୍ୟ, ବହୁ ପ୍ରକାରରେ, କରୁଣಂ ବିଳପ୍ୟ, କରୁଣಂ କ୍ରିୟା ବିଶେଷଣେ ଦ୍ୱିତୀୟା, କରୁଣ ବିଳପ୍ୟ ବିଳାପ କରି, ସା ଭୃଶಂ ଦୁଃଖିତା, ସା କର୍ତ୍ତରୀ ପ୍ରଥମ, ଭୃଶಂ ଅବ୍ୟୟପଦ ଅତିଶୟ ମାତ୍ରାରେ, ଦୁଃଖିତା ଦୁଃଖ ଟପ୍ ଦୁଃଖିତ ହୋଇ, ସନ୍ଦୀପ୍ତମ ହୁତାସନମ ପ୍ରବିବେଶ, ସମ୍ୟକ ରୂପେଣ ଦୀପ୍ତମ, ସମ ଉପସର୍ଗ ଦୀପ ଧାତୁ ତ ପ୍ରତ୍ୟୟ, ସନ୍ଦୀପ୍ତମ ଜଳୁଥିବା, ହୁତାସନମ ହୁତମ ଅଶନମ ହୁତାସନମ କର୍ମଧାରୟ ସମାସ କମା ତତ୍ ହୁତାସନକୁ ଜଳୁଥିବା ସେଇ ଅଗ୍ନି ମଧ୍ୟକୁ କର୍ମଣି ଦ୍ୱିତୀୟା, ପ୍ରବିବେଶ ପ୍ରବେଶ କଲା। ଅର୍ଥାତ୍ ସେ ଯାହା ଆମେ ପୂର୍ବରୁ ଇତିହାସରେ ପଢ଼ିଛେ, ଯେଉଁ ସତୀଦାହ ପ୍ରଥା ଥିଲା ତାହା ପରବର୍ତ୍ତୀ ସମୟରେ ତ ଉଠିଗଲା ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟା ବଳରେ, କିନ୍ତୁ ଯଦି ଦେଖାଯାଏ ଏଠି ବି ମଧ୍ୟ ସେଇ ପନ୍ଥାକୁ ଅନୁସରଣ କରିଛି କପୋତି। ଏଠି କପୋତି ଅନୁସରଣ କରିଛି କାହା, ଯଦିଓ ସେ କରୁଛି ନେଗେଟିଭ୍ ୱାର୍କ ଆତ୍ମହତ୍ୟା, କିନ୍ତୁ ତାର ଇଣ୍ଟେନସନ୍ ମଧ୍ୟ ପଜିଟିଭ୍। ଯେମିତି କପୋତ କରିଥିଲା ସେମିତି କପୋତି ବି ସେୟା କରୁଛି। କ'ଣ ନା ସେଇ ସୁଯୋଗ୍ୟ ପତିଙ୍କର ନିକଟବର୍ତ୍ତୀ ହେବାର ପ୍ରଚେଷ୍ଟା, ତାହା ହିଁ ହେଉଛି ତାର ପଜିଟିଭ୍ ଇଣ୍ଟେନସନ୍। ତେଣୁକରି କୁହାଯାଉଛି ମୁକ୍ତି ଅନନ୍ତରମ କପୋତି, ମୁକ୍ତ ହୋଇଯିବା ପରେ କପୋତି ଭର୍ତ୍ତାରମ ସଂସ୍ମୃତ୍ୟ ରୁଦତି ଶୋକମୂର୍ଚ୍ଛିତ ଆସୀତ୍, ବହୁଧା କରୁଣମ ବିଳପ୍ୟ ସା ଭୃଶମ ଦୁଃଖିତ ସନ୍ଦୀପ୍ତମ ହୁତାସନମ ପ୍ରବିବେଶ। ତାହେଲେ ସେ ସେଇ ଅଗ୍ନି ମଧ୍ୟକୁ ପ୍ରବେଶ କଲା ସ୍ୱାମୀଙ୍କର ନିକଟବର୍ତ୍ତୀ ହେବା ପାଇଁ। ସା ପତିମ ବିମାନୋପରି ଦୃଷ୍ଟବତୀ, ସା କର୍ତ୍ତରୀ ପ୍ରଥମ, ପତିମ ସ୍ୱାମୀଙ୍କୁ କର୍ମଣି ଦ୍ୱିତୀୟା, ବିମାନୋପରି ବିମାନସ୍ୟ ଉପରି ବିମାନୋପରି ଷଷ୍ଠୀ ତତ୍ପୁରୁଷ ସମାସ। ଯଦି ଆମେ ସନ୍ଧି ବିଚ୍ଛେଦ ଦେଖିବା, ବିମାନ ଯୁକ୍ତ ଉପରି, ତାପରେ ସେ ସମାସରେ ହେଇପାରେ ବିମାନସ୍ୟ ଉପରେ। ତାହେଲେ ସା କର୍ତ୍ତରୀ ପ୍ରଥମ ଅର୍ଥାତ୍ ସେଇ କପୋତି ପତିମ କର୍ମଣି ଦ୍ୱିତୀୟା, ବିମାନୋପରି ବିମାନ ଦୋଳ ବିମାନ ନୁହେଁ, ଏ ବିମାନ ହେଉଛି ସ୍ୱର୍ଗ। ତାହେଲେ ବିମାନ ଉପରେ ବା ସ୍ୱର୍ଗରେ ହିଁ ଦୃଷ୍ଟବତୀ, ଦୃଷ୍ଟବତୁ ଦୃଷ୍ଟବତୀ ଦେଖିବାକୁ ପାଇଲା। ପୁଣ୍ୟକୀର୍ତ୍ତୟଃ ତମ୍ ପୂଜୟନ୍ତି, ପୁଣ୍ୟକୀର୍ତ୍ତି ହି ଯେଷାಂ ତେ ପୁଣ୍ୟକୀର୍ତ୍ତୟଃ ବହୁବ୍ରୀହି ସମାସ, ପୁଣ୍ୟକୀର୍ତ୍ତିବାନ ମାନେ କର୍ତ୍ତରୀ ପ୍ରଥମ, ତମ୍ ପୂଜୟନ୍ତି ତାଙ୍କୁ ଅର୍ଥାତ୍ ତାର ସ୍ୱାମୀଙ୍କୁ କର୍ମଣି ଦ୍ୱିତୀୟା, ପୂଜୟନ୍ତି ପୂଜ ଧାତୁ ଲଟ୍ ଲକାରରେ ଝି ପ୍ରତ୍ୟୟ ହେଇଛି ବହୁବଚନ, ପୂଜୟନ୍ତି ପୂଜା କରୁଛନ୍ତି। କପୋତି ଅପି ସ୍ୱର୍ଗಂ ଗତବତୀ, କପୋତି ମଧ୍ୟ ସ୍ୱର୍ଗ ଗମନ କଲା।